ସମ୍ବଲପୁର ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସମ୍ବଲପୁର ଜିଲ୍ଲାରେ ବିଜେଡି ପକ୍ଷରୁ ଆଦର୍ଶ ନିର୍ବାଚନ ଆଚରଣବିଧି ଉଲ୍ଲଂଘନ କରାଯାଇଥିବା ନେଇ ଅଭିଯୋଗ କରିଥିଲେ। ଏନେଇ ଏକ ଅଭିଯୋଗ ପତ୍ର ଅତିରିକ୍ତ ଜିଲ୍ଲାପାଳ ସୁଚାରୁ କୁମାର ବଳଙ୍କୁ ପ୍ରଦାନ କରାଯାଇଛି। ବରିଷ୍ଠ ବିଜେପି ନେତା ଦାମୋଦର କରଙ୍କ ନେତୃତ୍ୱରେ ଯାଇଥିବା ବିଜେପି ପ୍ରତିନିଧି ଦଳ ଅଭିଯୋଗ କରିଛନ୍ତି ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟଠାରେ ଏକ କାର୍ଯ୍ୟକ୍ରମ କରି ବିଜେଡି ପକ୍ଷରୁ କାର୍ଯ୍ୟକ୍ରମରେ ଆଦର୍ଶ ନିର୍ବାଚନ ଆଚରଣବିଧି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇଛି। ତେବେ ଏନେଇ ଆବଶ୍ୟକ ପ୍ରମାଣ ଦେବା ସହ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେବାକୁ ସମ୍ବଲପୁର ବିଜେପି ପକ୍ଷରୁ ଦାବି କରାଯାଇଥିଲା।
ଦାମୋଦର କର, ଏକ୍ସ ମୁଇଁ ବିଜେପି ସିନିୟର ଲିଡର ଅଛେ, ନ୍ୟାସନାଲ୍ କାଉନସିଲ୍ ମେମ୍ବର ବି ଅଛେ। ଦେଖୁନ୍, ଇଲେକ୍ସନ୍ ଆରମ୍ଭ ହେଇଗଲାନ। ସେ ଇଲେକ୍ସନ୍ ଭିତରେ ଆମେ ସମସ୍ତ ଦଳ, ସରକାରୀ ଦଳ, ବିପକ୍ଷ ଦଳ, ଯାହା ବି ଦଳ ଅଛୁ, ସମସ୍ତେ ଆମେ ନୀତି ନିୟମ ମାନିକି ଚଳବା କଥା। ଆମ ପାଖେ ଯାହା ତଥ୍ୟ ଅନୁଯାୟୀ ସମ୍ବଲପୁର ୟୁନିଭର୍ସିଟିରେ ବିଜେଡ଼ି ମାନଙ୍କ ଦ୍ୱାରା ଗୋଟେ ମିଟିଂ ହେଇଥିଲା। ମିଟିଂ ହେବାର ମନା ନାଇଁନ, କିନ୍ତୁ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ହେଇଥିଲା, ତାଙ୍କର ହଲ୍ ଭିତରେ ହେଇଥିଲା, ଯେନ୍ଟାକି ଆମେ ଅବଜେକ୍ସନ୍ କରୁଛୁ। ଆଉ ସେଥିଲାଗି ଆମେ ଯିଏ ଇଏ ଅଛନ୍ ADM, ତାଙ୍କୁ ଆମେ ଗ୍ରିଭେନ୍ସ ଦେଇଛୁ ଆଉ ପ୍ରମାଣ ସହିତ ଦେଇଛୁ। ଆଉ ଆମେ ଆଶା କରୁଛୁ କି ସମସ୍ତ ଲୋକ, ଏଇଟା ସମସ୍ତ ଦଳ, ସରକାରୀ ହଉ କି ବିପକ୍ଷ ହଉ, ସେମାନେ ଏ ନୀତି ନିୟମ ମାନିକି ଚଳିବା କଥା, violation of code of conduct ନାଇଁ ହେବା କଥା। ଆମର ଦାବି ଏଇଟା ଅଛି। ଇତା ପରେ ବି ଯଦି ଏ ପ୍ରକାର ହେବା, ଆମେ ପୁଣି ଅବଜେକ୍ସନ୍ କରିବୁ ଆଉ ଏ ପ୍ରକାର କମ୍ପ୍ଲେନ୍ ଦେଉଥିବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।